ଦେଖ, ମମିକୁ ବୁଝେଇ ଦେଇଛି, ଏ ଭୁଲ ଯେମିତି ଫର୍ଦର ନ ହୁଏ, ନହେଲେ ବାବା ମମି ସମସ୍ତଙ୍କୁ ସବୁ କଥା କହିବି। ଲାଷ୍ଟ ୱାର୍ନିଂ ଏଇଟା। କଣ ଭାବିଛୁ, ଏ ଫୋନଟା ତ ଫ୍ୟୁଚର? ୟାକୁ ଦେଖି ଦେଖି ତୋ ଲାଇଫ ସେଟ୍ ହେଇଯିବ? ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଆଟଲିଷ୍ଟ ହ। ଆଜିର ଦୁନିଆରେ ଯୋଉ ନୀତିଗତି, ବାପା ମା କୋଉ ସ୍ୱାମୀ କେହି ପିଠିରେ ପଡିବେନି।
ଦିଦି, ଦିଦି, ଏଇ ଟିକେ ନାକୁ ଟିକେ ଷ୍ଟିଚ୍ ମାରିଦେ ନା, ଏଇ ଟିକେ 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 ଟିକେ।
ଏଇ ସାମାନ୍ୟ କାମଟା ତୋ ଦ୍ୱାରା ହଉନି? ଏଇଥିରେ ଖାଲି ବଡ ବଡ ଆଶା, ଏଇଟା କରିବି, ସେଟା କରିବି, ତୁ କିଛି କରିପାରିବୁନି।
ହଁ, କିଛି କରିପାରିବିନି। ଦେଖିବୁ ଗଲୁ, ସମସ୍ତଙ୍କ ଭଉଣୀ କେତେ ସପୋର୍ଟିଭ, କେତେ ହେଲ୍ପିଂ। ହେଲେ ତୁ ଗୋଟେ ଶାଶୁ ଘରେ ଥିଲେ ଫୋନରେ ଚିଲେଇବୁ, ପାଖରେ ଥିଲେ ପିଛା ଛାଡିବୁନି।
ଓ, ମୁଁ ତୋ ଉପରେ ଚିଲଉଛି ନା? ମୁଁ ଆଜି କହୁଛି ତୋତେ ଖରାପ ଲାଗୁଛି, କାଲି ଯେତେବେଳେ ବାହାର ଲୋକ କହିବେ ତୋତେ ଭଲ ଲାଗିବ ନା? ବଡ ଭଉଣୀଟା ଥିଲେ ନୁହଁ କି ଖାଲି ଭୁଲକୁ ଘୋଡେଇବ, ସେ ଭୁଲରୁ କେମିତି ସୁଧୁରିବ ସେଇ ବାଟ ବି ଦେଖେଇବ, ବୁଝିଲୁ?
ତୋ କାହାଣୀ ମୋ କାହାଣୀ ଆମ ଏ କାହାଣୀ।